ବହୁତ ମଜା ଲାଗୁଛି। ଦେଖନ୍ତୁ କାଶତଣ୍ଡି ଫୁଲ କେମିତି ଚାରିଆଡ଼େ, ବହୁତ ଖୁସି ଲାଗୁଛି। ଫୁଲକୁ ଦେଖିଲେ ଗୋଟେ ମନ ଭିତରେ ଗୋଟେ ବହୁତ ଖୁସି ଲାଗେ। ନମସ୍କାର, ଆଜି ଆମେ ଆସି ପହଞ୍ଚୁ। ଦେଖନ୍ତୁ କାଶତଣ୍ଡି ଫୁଲ କେମିତି ଫୁଟିଛି, ଦେଖନ୍ତୁ ସଜେଇ ହେଇଛି କେମିତି କାଶତଣ୍ଡି ଫୁଲ। ଧରାପୃଷ୍ଠକୁ ମାଙ୍କର ଆଗମନ ଆଗକୁ ରହୁଛି। ଆଉ ମା ଯେତେବେଳେ ଧରାପୃଷ୍ଠକୁ ଆସନ୍ତି, ତା ପୂର୍ବରୁ କାଶତଣ୍ଡି ଫୁଲ ଦେଖନ୍ତୁ ଫୁଟିଥାଏ ଆଉ ବହୁତ ସୁନ୍ଦର ବି ଲାଗେ। ଦେଖନ୍ତୁ କାଶତଣ୍ଡି ଫୁଲ। ଏ କାଶତଣ୍ଡି ଫୁଲ ଯେତେବେଳେ ଫୁଟେ, ସେତେବେଳେ ମାଙ୍କର ଧରାପୃଷ୍ଠକୁ ଆଗମନକୁ ସେ ସୂଚାଇଥାଏ ଆଉ ବହୁତ ଖୁସି ଲାଗୁଛି। ଦେଖନ୍ତୁ କେତେ ସୁନ୍ଦର ଭାବେ ଆମ ପୃଥିବୀ ପୃଷ୍ଠକୁ ଏଇ ଫୁଲ ଶୋଭିତ କରୁଛି, ବହୁତ ଖୁସି ଆନନ୍ଦ ଦେଉଛି। ଲୋକମାନେ ଯାଉଛନ୍ତି, ଯେଉଁମାନେ ପଥିକମାନେ ଯାଉଛନ୍ତି, ଏଠାରେ ଫଟୋ ବି ନେଉଛନ୍ତି ଆଉ କାଶତଣ୍ଡିକି ଦେଖୁଛନ୍ତି। ଆପଣମାନେ ବି ଏନ୍ଜୟ କରନ୍ତୁ। ପୁରା ଧଳା ଶୁଭ୍ର ରଙ୍ଗରେ ଚତୁର୍ଦିଗ ଫୁଟି ଉଠୁଛି। ଚାରିଆଡ଼େ ଦେଖନ୍ତୁ, ରାସ୍ତାର ଚତୁଃପାର୍ଶ୍ୱରେ କାଶତଣ୍ଡି ଫୁଲ କେମିତି ରାସ୍ତାର ଶୋଭାକୁ ଦ୍ୱିଗୁଣିତ କରୁଛି। ସମସ୍ତେ ପଥିକମାନେ ଖୁସି ହେଉଛନ୍ତି, ଆତ୍ମହରା ହେଇ ପଡ଼ୁଛନ୍ତି, ଠିଆ ହେଇକି ଫଟୋ ନେଉଛନ୍ତି, ମଜା କରୁଛନ୍ତି, ସେଲଫି ନେଉଛନ୍ତି। ବହୁତ ମଜା ଲାଗୁଛି। ଦେଖନ୍ତୁ କାଶତଣ୍ଡି ଫୁଲ କେମିତି ଚାରିଆଡ଼େ, ବହୁତ ଖୁସି ଲାଗୁଛି। ଫୁଲକୁ ଦେଖିଲେ ଗୋଟେ ମନ ଭିତରେ ଗୋଟେ ବହୁତ ଖୁସି ଲାଗେ। ଯାହା ହଉ, ଆଗକୁ ଆସୁଛି ପାର୍ବଣ ଋତୁ, ମା ଧରାପୃଷ୍ଠକୁ ଅବତରଣ କରିବାର ସମୟ ପାଖେଇ ଆସିଲାଣି। ତେଣୁ ଆମେମାନେ ରାସ୍ତାରେ ଯାଉଥିଲୁ, ବର୍ତ୍ତମାନ ଉଦଳା ଯାଉଥିଲୁ। ମୟୂରଭଞ୍ଜ ଜିଲ୍ଲାରେ ଆମେ ଅଛୁ। ଉଦଳା ଯିବା ରାସ୍ତାରେ ଯେତେବେଳେ ଆମେ ଦେଖିଲୁ ଏଇ ଫୁଲ ଫୁଟିଛି, ମୁଁ ଭାଇଙ୍କୁ, ଜନ୍ ସାର୍ଙ୍କୁ କହିଲି, ସାର୍ ଟିକେ ଗାଡ଼ି ରଖନ୍ତୁ, ଟିକେ ଫଟୋ ଉଠେଇବା। ଆଉ ଫଟୋ ପୁଣି ମିଳିବ ନ ମିଳିବ, ତେଣୁ ଫଟୋ ଉଠେଇ ହେବ ନ ହେବ ଏଇ ଫୁଲ ସହିତ। ଆଉ ମୋତେ ଫୁଲ ଦେଖିଲେ ବହୁତ ଖୁସି ଲାଗେ। ଆଉ ଆପଣମାନଙ୍କୁ କେମିତି ଲାଗେ ଏଇ କାଶତଣ୍ଡି ଫୁଲ? ଆପଣମାନଙ୍କ ମନ ଭିତରେ କ'ଣ ସବୁ ରହିଛି ଭାବନା? କାଶତଣ୍ଡି ଫୁଲ ଦେଖିଲେ କେତେ ଆନନ୍ଦିତ ହୁଅନ୍ତି, କମେଣ୍ଟ କରିକି ନିଶ୍ଚିତ ଜଣାଇବେ ଆଉ ନିଶ୍ଚିତ ସେୟାର କରିବେ ଭିଡ଼ିଓଟିକୁ। ଏ କାଶତଣ୍ଡି ଫୁଲକୁ ଦେଖିକି ସମସ୍ତେ ଯେମିତି ଖୁସି ହେବେ ଏବଂ ପାର୍ବଣ ଋତୁ ଆଗକୁ ଯେଉଁ ଆସୁଛି, କେତେ ଉନ୍ମାଦନା ରହିଛି, କେତେ ମନ ଭିତରେ ସବୁ ଆଶା ରହିଛି ଆପଣମାନଙ୍କର, ନିଶ୍ଚିତ କମେଣ୍ଟରେ ଲେଖି ଜଣାଇବେ। ଆଉ କ'ଣ କ'ଣ ସବୁ ରହିଛି ଆପଣଙ୍କର ଇଚ୍ଛା ରହିଛି ବା କ'ଣ ୱିଶ୍ ରହିଛି ଯେ ପୂର୍ବ ଏଇ ପାର୍ବଣ ଋତୁରେ କେମିତି କାଟିବେ, ଆପଣମାନେ ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ଆଉ ମାଆଙ୍କ ପାଇଁ ନିଶ୍ଚିତ ସେୟାର ଗୋଟେ କରିବେ ନିଶ୍ଚିତ। କାଶତଣ୍ଡି ଫୁଲକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଭିଡ଼ିଓଟିକୁ, ନିଶ୍ଚିତ ସେୟାର କରନ୍ତୁ। ଆଉ ଆଗକୁ ଦୁର୍ଗା ପୂଜା ଯେଉଁ ଆସୁଛି, ପୁରା ଏନ୍ଜୟ ସମସ୍ତେ ମିଶିକି କରିବା। ଆଉ ଯେତିକି ଜାଗା ବୁଲିବା, ନିଶ୍ଚିତ ଆପଣମାନଙ୍କୁ ମୁଁ କିଛି ଭିଡ଼ିଓ ବି ବନେଇକି ଆପଣମାନଙ୍କୁ ସେୟାର କରିବି। ଆପଣମାନେ ମୋ ସହିତ ରୁହନ୍ତୁ, ଚ୍ୟାନେଲ୍ ସହିତ ରୁହନ୍ତୁ ଆଉ ଚ୍ୟାନେଲ୍ର ସବୁ ଟିମ୍ ମେମ୍ବରକୁ ମଧ୍ୟ ଧନ୍ୟବାଦ ଦିଅନ୍ତୁ, ଯେମିତିକି ଆଗ ଦିନରେ ଆମେ ବହୁତ ଭଲ ଭଲ ଭିଡ଼ିଓ ବନେଇକି ଆପଣଙ୍କୁ ଦେଇପାରିବୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଏନ୍ଜୟ କରନ୍ତୁ ଭିଡ଼ିଓଟିକୁ। ସାର୍ ମାନେ ବି ଅଛନ୍ତି, ତପନ ସାର୍ ଏଠି, ଜନ୍ ସାର୍ ବି ଅଛନ୍ତି, ଏନ୍ଜୟ କରୁଛନ୍ତି, କାଶତଣ୍ଡି ଫୁଲକୁ ଦେଖୁଛନ୍ତି, ଖୁସି ବି ସାର୍ ବହୁତ ହେଉଛନ୍ତି। ସାର୍, ଆପଣଙ୍କୁ କେମିତି ଲାଗୁଛି ଫୁଲ ଦେଖିକି?
ହଁ, ବହୁତ ଭଲ, ବହୁତ ସୁନ୍ଦର ଫୁଲ।
କ'ଣ କହିବେ, ଆଗକୁ ପୂଜା ଯେଉଁ ଆସୁଛି, କେତେ ଖୁସି ଅଛନ୍ତି?
ଏଇଟା ପାର୍ବଣ ଋତୁ ସମୟରେ ଫୁଲ ଫୁଟେ ଆଉ ୟାକୁ ସମସ୍ତେ ଜାଣନ୍ତିନି କିଛି, ମାନେ ସାଧାରଣ ଲୋକ ଯେଉଁମାନେ ପାଖାପାଖି ଲୋକ ସେମାନେ ଜାଣନ୍ତି। ବାହାର ଲୋକମାନେ କାଶତଣ୍ଡି ଫୁଲରଟା କ'ଣ, ଏଇଟା କାହିଁକି ଫୁଟେ, କ'ଣ ତା ବାବଦରେ, ଏଇଟା ସବୁ ଜାଗାରେ ଫୁଟେନି, କେବଳ ନିର୍ଦ୍ଦିଷ୍ଟ ପାର୍ଟିକୁଲାର କିଛି ଜାଗାରେ ହିଁ ଫୁଟେ। ସବୁ ଜାଗାରେ ଦେଖିବାକୁ ଏଇଟା ମିଳିବ ନାହିଁ।
ମିଳିନାହିଁ ନା? କ'ଣ କହିବେ, କେତେ ଖୁସି ଅଛନ୍ତି ପୂଜା ପାଇଁ?
ହଁ, ସବୁ ପୂଜା ପାଇଁ, ସବୁ ଆଗାମୀ ପୂଜା ପାଇଁ ସବୁ
ପ୍ରିପେୟାର ହେଇଗଲେଣି?
ସବୁ।
କୋଉଠି ପ୍ରୋଗ୍ରାମ ଅଛି କରିବେ ପୂଜାରେ?
ଆମେ ଯିବା, ଚାରିଆଡ଼େ ଯିବା ଆଉ ଯେତିକି ମଣ୍ଡପ ଅଛି ଆମେ ଦେଖିବା, ବୁଲିବା।
ଭିଡ଼ିଓ ବି ଛାଡ଼ିବେ, ଦର୍ଶକମାନେ ଦେଖିବେ ଆପଣଙ୍କ ଆମ ଚ୍ୟାନେଲ୍ ମାଧ୍ୟମରେ।
ଆଜ୍ଞା। ହଁ।
ଆମ ଚ୍ୟାନେଲରେ ମଧ୍ୟ ସାର୍ ସାହାଯ୍ୟ କରନ୍ତି ସଞ୍ଜୟ ଏଣ୍ଟରଟେନମେଣ୍ଟକୁ।
ନିଶ୍ଚିତ।
ସପନ ସାର୍, ଚୟନ ସାର୍ ସବୁବେଳେ ଭିଡ଼ିଓ ଆମକୁ ଯୋଗାନ୍ତି। ତାଙ୍କ ପାଇଁ ବି ମଧ୍ୟ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ ଭାଇମାନେ, ସାର୍ମାନଙ୍କ ପାଇଁ। ଏନ୍ଜୟ କରିବେ, ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଆଉ ପାର୍ବଣ ଋତୁ କେମିତି କାଟିବେ, କମେଣ୍ଟରେ ଲେଖିକି ସମସ୍ତେ ଜଣାନ୍ତୁ, ତୁରନ୍ତ ଜଣାନ୍ତୁ। ଦେଖନ୍ତୁ କେମିତି କାଶତଣ୍ଡି ଫୁଲ ଫୁଟିଛି। ଦେଖନ୍ତୁ, ମାଆଙ୍କର ଧରାପୃଷ୍ଠକୁ ଆଗମନ ଏଇ ଫୁଲ ସୂଚେଇ ଦେଉଛି। ଆଗକୁ ଆସୁଛି ଦୁର୍ଗା ପୂଜା। ଏଇ ଦୁର୍ଗା ପୂଜା ପାଇଁ ମା ଧରାପୃଷ୍ଠକୁ ଆଗମନ କରିବେ। ତେଣୁ ଏଇ କାଶତଣ୍ଡି ଫୁଲ ସୂଚାଇ ଦେଉଛି ସେଇ ମାଆଙ୍କର ଆଗମନକୁ। ଆଉ କେତେ ସୁନ୍ଦର ଭାବେ ଦେଖନ୍ତୁ କାଶତଣ୍ଡି ଫୁଲଟି ଫୁଟିଛି।
ଦେଖନ୍ତୁ, କାଶତଣ୍ଡି ଫୁଲ କେତେ ସୁନ୍ଦର ଭାବେ ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଭାବେ କାଶତଣ୍ଡି ଫୁଲ ଫୁଟିଛି। ମାଆଙ୍କର ଧରାପୃଷ୍ଠକୁ ଆଗମନକୁ ସୂଚେଇ ଦେଉଛି ଏଇ ଫୁଲ। ଦେଖନ୍ତୁ, ରାସ୍ତାରେ ଦୁଇ ପାର୍ଶ୍ୱରେ କାଶତଣ୍ଡି ଫୁଲ ରାସ୍ତାଟିକୁ ବହୁତ ସୁନ୍ଦର କରୁଛି ଆଉ ଯିବା ପାଇଁ ବି ବହୁତ ଖୁସି ଲାଗୁଛି। ଆପଣମାନେ ଏଠି ଆସିପାରିବେ। ଦେଖନ୍ତୁ, ଫଟୋ ନେବା, ଠିଆ ଗୋଟେ ଫଟୋ ନେବା, ଗୋଟେ ଖାଲି ଫଟୋ ଖାଲି ଦିଅ ଗୋଟେ, ଏଇଠି ରଖ, ଗୋଟେ ଫଟୋ ନେବା।
ଏଇ ଆଗରେ ଛିଡ଼ା କର, ଏଇଠି ଛିଡ଼ା ହୁଏ।